ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ପଞ୍ଚାୟତ କଲେଜ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ PG ଲେଭେଲରେ ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ପୋଷ୍ଟ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ମୁଁ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ଆମେ ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଆମେ ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ସର୍ବପ୍ରଥମେ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମେ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ପଞ୍ଚାୟତ ପ୍ରହଲ୍ଲାଦ କଲେଜ, କଟକ, ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ। Who can apply? All Odisha candidate ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। କୌଣସି ଅସୁବିଧା ହେବ ନାହିଁ। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ ପୋଷ୍ଟ ପାଇଁ ରହିବ ଦେଖନ୍ତୁ ସାଙ୍ଗମାନେ। ଫାଷ୍ଟ ଦେଖନ୍ତୁ, ଲେକ୍ଚର ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ସେକେଣ୍ଡ ଲ୍ୟାବ୍ ଆଟେଣ୍ଡାଣ୍ଟ ରହିଛି। ଟୋଟାଲ୍ ଭେକେନ୍ସି ଦେଖିବାର ଦେଖନ୍ତୁ, ଛଅ ଗୋଟି ଭେକେନ୍ସି ରହିବ। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଯାହାକି ଏଇଟା ଦେଖନ୍ତୁ, ଆପଣଙ୍କ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଆପଣ ସେଠାକୁ ଯାଇ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ ସାଙ୍ଗମାନେ, ନୋ ଫି ଫର୍ ଅଲ୍ ରହିଛି। ଆପଣ କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରୁଛନ୍ତି, ମାଗଣା ସମସ୍ତେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ପିପି କଲେଜ କଟକ ରହିଛି, ଯେଉଁଟାକି ପଞ୍ଚାୟତ ପ୍ରହଲ୍ଲାଦ କଲେଜ କଟକ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 27 ଅଗଷ୍ଟ 2023 ରହିଛି, ଯେଉଁଟାକି ଆପଣଙ୍କ ପାଇଁ ୱାକ୍ ଇଣ୍ଟରଭ୍ୟୁ ହେବ। ଏଇ ଡେଟ୍ରେ ଆପଣ ଯାଇ ୱାକ୍ ଇଣ୍ଟରଭ୍ୟୁ ଦେଇପାରିବେ। କେଉଁ ଡେଟ୍ରେ ଯିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ରେଜିଷ୍ଟ୍ରେସନ୍ ଟାଇମ୍ଟା ଦେଖନ୍ତୁ ସାଙ୍ଗମାନେ, ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ରହିଛି। ଆପଣ ଏଇ ତାରିଖରେ, ଏଇ ଡେଟ୍ରେ ଆପଣ ଯାଇ ସମୟରେ ଯାଇ ଆପଣ ସେଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଚାଲନ୍ତୁ ଜାଣିନେବା ସାଙ୍ଗମାନେ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି। ଯେତେବେଳେ ଆପଣ ଦେଖନ୍ତୁ ସାଙ୍ଗମାନେ, ୱାକ୍ ଇଣ୍ଟରଭ୍ୟୁ ଯାହା ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଦେଖନ୍ତୁ, ଏଇଠି ଗୋଟେ ଆଡ୍ରେସଟା ଆପଣ ଦେଖିବାକୁ ମିଳୁଛି, ଯେଉଁଟାକି the conference hall of ପଞ୍ଚାୟତ ପ୍ରହଲ୍ଲାଦ କଲେଜ, ନିଶ୍ଚିନ୍ତକୋଇଲି, କଟକ, ଓଡ଼ିଶା ରହିଛି। ଏଇ ଡେଟ୍ରେ ଆପଣ ଯାଇକି ସେଠାରେ ଇଣ୍ଟରଭ୍ୟୁଟା ଦେଇପାରିବେ। ନିଜ ନିଜର ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ ଡିଟେଲ୍ ଦେଖନ୍ତୁ। ଆପଣଙ୍କ ମିନିମମ୍ ଦେଖନ୍ତୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 40 ବର୍ଷ ହେଇଛି, ଯେଉଁଟାକି ଆପଣ 21 ବର୍ଷରୁ 40 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ, ସମସ୍ତେ ଆପ୍ଲାଏ କରିପାରିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ଯାହାକି ଆପଣ PDF ମାଧ୍ୟମରେ ସବୁ ଜାଣିପାରିବେ। ଆପଣ ୱାକ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେଠାରେ ଆପଣଙ୍କୁ ଜଣାଇ ଦିଆଯିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଲେକ୍ଚର ପୋଷ୍ଟରେ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ଯେଉଁଟାକି ଯେକୌଣସି ସବଜେକ୍ଟ ଆପଣ ଡିଗ୍ରୀ କରିଥିଲେ ଆପଣ ପାଇଁ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ପାରିବେ। ଏଥିପାଇଁ ଦେଖନ୍ତୁ, ଭେକେନ୍ସି ପାଞ୍ଚ ଗୋଟି ଭେକେନ୍ସି ରହୁଛି। ସାଲେରୀ କଥା କହିବା ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ସାଲେରୀ ଦେଖନ୍ତୁ, ଆପଣଙ୍କୁ 30,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ସେକେଣ୍ଡ ଦେଖନ୍ତୁ, ଆପଣ ଯଦି ଲ୍ୟାବ୍ ଆଟେଣ୍ଡାଣ୍ଟ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ, ଆପଣ +2 ପାସ୍ କରିଥିବେ। ଆପଣ କେବଳ +2 ପାସ୍ କରିଥିଲେ ଏଇ ପଦବୀରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଗୋଟେ ପୋଷ୍ଟ ମାଗିଛି। ସାଲେରୀ ଦେଖନ୍ତୁ ସାଙ୍ଗମାନେ, 12,000 ପର୍ ମନ୍ଥ ସାଲେରୀ ରହିଛି, ଯେଉଁଟାକି ଆପଣଙ୍କୁ ଷ୍ଟାର୍ଟିଂ 12,000 ଟଙ୍କା ମିଳିବ। ଆଉ ଲେକ୍ଚର ପାଇଁ ଦେଖନ୍ତୁ, 30,000 ପର୍ ମନ୍ଥ ସାଲେରୀ ଅଛି, ଯେଉଁଟା ବହୁତ ଭଲ ସାଲେରୀ ଅଛି। ଆପଣ ସିଲେକ୍ସନ୍ ପାଇଗଲା ପରେ 30,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ ଲେକ୍ଚର ପାଇଁ। ନେକ୍ସଟ ଦେଖନ୍ତୁ, ଆଟେଣ୍ଡାଣ୍ଟ ପାଇଁ 12,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ତ ସାଙ୍ଗମାନେ, ଆପଣମାନେ ନିଜେ ଆପ୍ଲାଏ କରନ୍ତୁ। ଆପଣମାନେ ଯଦି ଚାକିରି ପାଇଗଲେ ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ନୋଟିଫିକେସନ୍ଟା ରହୁଛି ପଞ୍ଚାୟତ ପ୍ରହଲ୍ଲାଦ କଲେଜ, ନିଶ୍ଚିନ୍ତକୋଇଲି, କଟକ ତରଫରୁ, ଯେଉଁଟା ଆସିଯାଇଛି। ଅଫିସିଆଲ PDF ମାଧ୍ୟମରେ ଅଧିକ କିଛି ଚାଲନ୍ତୁ ଆମେ ଜାଣିନେବା। ଯେଉଁଟା ଦେଖନ୍ତୁ, ଆପଣଙ୍କ ୱାକ୍ ଇଣ୍ଟରଭ୍ୟୁଟା ରହିବ, ଯେଉଁଟାକି 27/8/2023 ରହିଛି, ରବିବାର ଦିନ। ଏଇ ଡେଟ୍ରେ ଆପଣ ଯାଇ ୱାକ୍ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ସମସ୍ତ ରହିବ। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟ ସବୁ ଡିଟେଲ୍ ମେନସନ୍ କରାଯାଇଛି। Lecturer in political science guest faculty ରହିଛି। ଦୁଇ ନମ୍ବର ଦେଖନ୍ତୁ, lecturer in physical guest faculty ରହିଛି, ଯାହାକି ସାଇକୋଲୋଜି ରହିବ। Lecturer in zoology guest faculty ରହିଛି। ତାପରେ ଦେଖନ୍ତୁ, ଲାଇବ୍ରେରୀ ଆଟେଣ୍ଡାଣ୍ଟ ରହିଛି, ଲ୍ୟାବ୍ ଆଟେଣ୍ଡାଣ୍ଟ ରହିଛି। ଏଥିପାଇଁ ଦେଖନ୍ତୁ, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି ସାଙ୍ଗମାନେ, ଆପଣ ଭଲ କରି ପଢ଼ି ନେବେ। ଯେଉଁଟାକି ଦେଖନ୍ତୁ, ଲେକ୍ଚର ଇନ୍ ପଲିଟିକାଲ୍ ପାଇଁ ଦେଖନ୍ତୁ, ଆପଣ ଆଟଲିଷ୍ଟ 55% ମାର୍କ ଇନ୍ PG level ହେଇଥିବା ଦରକାର, ତାହେଲେ ଆପଣ ଏଇ ଜବ୍ରେ ଏଲିଜିବଲ୍ ହେଇପାରିବେ। ସେମିତି ଦେଖନ୍ତୁ, ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, ମିନିମମ୍ ଆପଣଙ୍କ କ୍ୱାଲିଫିକେସନ୍ +2 ଲେଭେଲ୍ କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତ ସାଙ୍ଗ, ଡିଟେଲ୍ ଆପଣ ଭଲ କରି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ପଢ଼ି ନେବେ।
କେଉଁ କେଉଁ ପଦ ପାଇଁ କେତେ କେତେ ଭେକେନ୍ସି ସବୁ ରହିଛି, ଦେଖନ୍ତୁ, ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଏଜ୍ ଲିମିଟ୍ ମଧ୍ୟ ଦେଖନ୍ତୁ, ଡିଟେଲ୍ ମେନସନ୍ କରାଯାଇଛି, ସବୁ ଭଲ କରି ପଢ଼ିଦେବେ। ଏଇ ନୋଟିଫିକେସନ୍ଟା PDFଟା ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, କ'ଣ ସବୁ ବାୟୋଡାଟା ଫର୍ମ ଲାଗିବ। ଯେତେବେଳେ ଆପଣ ସମସ୍ତେ ୱାକ୍ ଇଣ୍ଟରଭ୍ୟୁ ଦେବା ଯିବେ, ଡିଟେଲ୍ସ ସବୁ ଭଲ କରି ପଢ଼ିନେବ, ଯାହାକି ସବୁ ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, ନିଜ ନିଜ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଦରକାର ପଡ଼ିବ, ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହା ସବୁ ଡିଟେଲ୍ ମେନସନ୍ ଅଛି ସାଙ୍ଗମାନେ। ନିଜର ଫଟୋଗ୍ରାଫ ମଧ୍ୟ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ ଅଛି। ଯାହାକି ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣ ଯାଇ ଇଣ୍ଟରଭ୍ୟୁଟା ଦେଇପାରିବେ। ଦେଖନ୍ତୁ, ମୁଁ ପୂର୍ବରୁ କହିଦେଇଛି, ତଥାପି ପୁଣି ଥରେ ଦେଖିନିଅନ୍ତୁ। ଯେଉଁ 27/8/2023ରେ ଦେଖନ୍ତୁ, ସଣ୍ଡେ ଦିନ ଆପଣଙ୍କ ଇଣ୍ଟରଭ୍ୟୁଟା ହେବ। ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ସେଇଠି ପହଞ୍ଚି ଇଣ୍ଟରଭ୍ୟୁଟା ଦେଇପାରିବେ। ଏ ଭିଡ଼ିଓ ରିଲେଟେଡ଼ ଅଧିକା ଜାଣିବାକୁ ଚାହୁଁଛନ୍ତି ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିନେବ ଜାଣିପାଇଁ। ତ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।